ଜୟ ହିନ୍ଦ। ଲେବର୍ କାର୍ଡ଼ ସ୍କଲାରସିପ୍କୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ସମସ୍ତ ଲେବର୍ କାର୍ଡ଼ ସ୍କଲାରସିପ୍ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଦେଖି ରଖିବା ଦରକାର। ତ ଯେଉଁମାନଙ୍କ ମନରେ ଆଗରୁ ପ୍ରଶ୍ନ ଥିଲା ଯେ ଆମେ ତ ପୂର୍ବରୁ ଲେବର୍ କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିଛୁ, ଆମର ବର୍ଷେ 2 ବର୍ଷ ବିତିଗଲାଣି, କିନ୍ତୁ ସେ ସ୍କଲାରସିପ୍ ଟଙ୍କା ଆସିନାହିଁ, ତ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଆଜିର ଭିଡ଼ିଓରେ ପାଇପାରିବେ। ଏବଂ ଯଦି ଗୋଟେ ପିଲା ପ୍ରଶ୍ନ କରିବ ଯେ ସାର୍, ଆମେ ବର୍ତ୍ତମାନ ଏଇଥର ସ୍କଲାରସିପ୍କୁ ଆବେଦନ କରିଛୁ, ତ ତାର ଟଙ୍କାଟି କେବେ ଆସିବ? ଏବଂ ଯେଉଁମାନେ ବର୍ତ୍ତମାନ ପ୍ରଶ୍ନ କରିବେ ଯେ ଆମେ ଯଦି ବର୍ତ୍ତମାନ ଆବେଦନ କରିବୁ ତାହେଲେ ହେବ କି ନାହିଁ, ଏବଂ ଏଥିରେ ଯେଉଁ ସ୍କଲାରସିପ୍ର ଯେଉଁ ଟଙ୍କା ଥିଲା କିଛି ପରିବର୍ତ୍ତନ ହେବାର ଅଛି କି? ଓକେ, ତ ଏଇସବୁ ବିଷୟରେ ଆମେ ତମାମ ଜିନିଷ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ମାତ୍ର ଅଳ୍ପ ସମୟ ତାଙ୍କର ମୁଁ ନେବି, ତ ଏଇ ଅଳ୍ପ ସମୟ ମଧ୍ୟରେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନଙ୍କ ପାଇଁ ପ୍ରଥମେ ପ୍ରଶ୍ନ ରହିଥିଲା ଯେ ଆମର ଯେଉଁ ପୂର୍ବରୁ ଲେବର୍ କାର୍ଡ଼ ସ୍କଲାରସିପ୍ର ଟଙ୍କା ଆମେ ପାଇନୁ, ତା କେବେ ପାଇବା? ତାହା ଖୁବ୍ ଶୀଘ୍ର ସେମାନେ ପାଇବେ। ପିଲାଙ୍କ ଆକାଉଣ୍ଟକୁ ଲେବର୍ କାର୍ଡ଼ ସ୍କଲାରସିପ୍ର ଟଙ୍କା ଆସିବା ଆରମ୍ଭ ହେଲାଣି। ସେମାନଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ପ୍ରଥମେ ଯେଉଁମାନଙ୍କର ପୂର୍ବରୁ ଯେଉଁମାନେ ପାଇନାହାନ୍ତି, ସେମାନେ ଆଗତୁରା ପାଇଯିବେ। ଓକେ, ତ ତୁମମାନଙ୍କୁ ସେଥିପାଇଁ ଷ୍ଟାଟସ୍କୁ ଥରେ ଚେକ୍ କରିବା ପାଇଁ ପଡ଼ିବ। କ'ଣ ଷ୍ଟାଟସ୍ ଅଛି ତୁମେମାନେ ଦେଖ। ଯଦି ରିଭାର୍ଟ ହେଇଥିବ, ତାକୁ ରିଆପ୍ଲାଏ କର। ଯଦି ତୁମମାନେ ଠିକ୍ଠାକ୍ ତୁମମାନଙ୍କର ସବୁ ଅଛି, ତାହେଲେ ତୁମମାନଙ୍କ ଆକାଉଣ୍ଟକୁ DBT ମୋଡ଼ରେ ଖୁବ୍ ଶୀଘ୍ର ଟଙ୍କା ଆସିବ। 40,000 ପର୍ଯ୍ୟନ୍ତ ତୁମମାନେ ଟଙ୍କା ପାଇପାରିବ। ଏହାର ଏମାଉଣ୍ଟ ମଧ୍ୟ ତୁମମାନେ ଆଗରୁ ଜାଣିଛ। ତ ନିହାତି ତୁମମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ଖୁବ୍ ଶୀଘ୍ର ତୁମେ ଲେବର୍ କାର୍ଡ଼ ସ୍କଲାରସିପ୍ର ଟଙ୍କା ପାଇବ। ଓକେ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ। ତାପରେ ପ୍ରଶ୍ନ ରହିଲା, ଯେଉଁମାନେ ବର୍ତ୍ତମାନ ଆବେଦନ କରିଥିଲେ ସେମାନେ କେବେ ପାଇବେ? ଦେଖ, ବର୍ତ୍ତମାନ ତ ଲେବର୍ କାର୍ଡ଼ ସ୍କଲାରସିପ୍ର ବର୍ତ୍ତମାନ ଆବେଦନ ଚାଲିଛି। ଇଏ ହେଉଛି 2000 ଆମର ରହିଛି 24-25 ସେକ୍ସନ୍, ଠିକ୍ ଅଛି? 2024-25 ସେକ୍ସନ୍ର ବର୍ତ୍ତମାନ ଆବେଦନ ଚାଲିଛି। ଓକେ, ତ ଆବେଦନ ଶେଷ ହେବ। ଶେଷ ହେବା ପରେ ତାଙ୍କର ଖୁବ୍ ଶୀଘ୍ର ଟଙ୍କା ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଏହାର ତ ଡେଟ୍ ବହୁତ ଥର ଏକ୍ସଟେନସନ୍ ହୁଏ, ଏଥର ମଧ୍ୟ ହେବ। ଯେମିତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଏପଟେ ଅନଲାଇନ୍ ଡେଟ୍ ଚାଲିଥିଲେ ମଧ୍ୟ ଏପଟେ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଏ ମଧ୍ୟ ସେମିତି ଟିକେ ମାନେ ସେଇ ପ୍ରୋସେସ୍ରେ ହେବନି। ଏଠି ଆଙ୍କୁ ଟିକେ ସମୟ ଲାଗିବ, କାହିଁକିନା ଲେବର୍ କାର୍ଡ଼ ଡିପାର୍ଟମେଣ୍ଟରେ ଟଙ୍କା ଆସିବା ପାଇଁ ଟିକେ ଡେରି ହୁଏ। ଯେମିତି ପୂର୍ବରୁ ପିଲାମାନେ ଟଙ୍କା ବର୍ତ୍ତମାନ ଆଉ କିଛି ଦିନ ପରେ ପାଇବେ, ତ ତୁମମାନଙ୍କର ଟଙ୍କା ଅତି ବେଶୀରେ ଆଉ 4ରୁ 3-4 ମାସ ଲେଟ୍ ହେଇପାରେ। ଓକେ, ତାପରେ ରହିଲା ପ୍ରଶ୍ନ, ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ ସେମାନେ ଆବେଦନ କରିପାରିବେ କି? ନିଶ୍ଚିତ ରୂପେ ସେମାନେ ଆବେଦନ କରିପାରିବେ, କାହିଁକିନା ତାଙ୍କ ପାଇଁ ଲାଷ୍ଟ ଡେଟ୍ କେତେ ଅଛି? 30 ମେ। ଆହୁରି ମାସେ, ତାଙ୍କ ମାସେ ଉପରେ ତାଙ୍କ ହାତରେ ସମୟ ରହିଛି ଏବଂ ଏଇ ଡେଟ୍ଟି ମଧ୍ୟ ଏକ୍ସଟେନସନ୍ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକା ଅଛି, କାହିଁକିନା ଆମେ ଦେଖିଛୁ ପ୍ରାୟତଃ ସବୁ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହୁଏ, ଏହାର ମଧ୍ୟ ହେବ। ଏବଂ ସ୍ପେସିଆଲି ଲେବର୍ କାର୍ଡ଼ ସ୍କଲାରସିପ୍କୁ ସେମାନେ ବେଶୀ ପ୍ରାୟୋରିଟି ଦେଇକି ସେମାନେ ଡେଟ୍କୁ ଏକ୍ସଟେନସନ୍ କରିଥାନ୍ତି। ଓକେ, ତ ଏଥିପାଇଁ କ'ଣ ସବୁ ଦରକାର ଡକୁମେଣ୍ଟ, ଯଦି ଗୋଟେ ଫ୍ରେସର ପିଲା ମାନେ ମନରେ ପ୍ରଶ୍ନ ଆସିବ, ତ କିଛି ନାହିଁ, ତାଙ୍କର ବାପା ହଉ ବା ତାଙ୍କ ମା ହୁଅନ୍ତୁ, ତାଙ୍କର ଗୋଟେ ଲେବର୍ କାର୍ଡ଼ ଥିବା ଦରକାର, ଠିକ୍ ଅଛି? କ'ଣ ଅଛି ନା ଲେବର୍ କାର୍ଡ଼ ଗୋଟେ ଥିବା ଦରକାର। ସେ ଲେବର୍ କାର୍ଡ଼ ଥିଲେ ସେମାନେ ଆବେଦନ କରିପାରିବେ। ପ୍ରାୟତଃ ପିଲାମାନଙ୍କ ପାଖରେ ବା ତାଙ୍କ ବାପା ମା ପାଖରେ ଜବ୍ କାର୍ଡ଼ ଥିବ। ଜବ୍ କାର୍ଡ଼ ପିଲାମାନେ ଅଲଗା, ଜବ୍ କାର୍ଡ଼ ଅଲଗା, ଲେବର୍ କାର୍ଡ଼ ଅଲଗା। ଜବ୍ କାର୍ଡ଼ରେ ଆବେଦନ କରିହେବନି, ଲେବର୍ କାର୍ଡ଼ ଥିଲେ ସେମାନେ ଆବେଦନ କରିପାରିବେ। ଓକେ, ତ ଏଠି ଦେଖ, ଏଠି କେଉଁ କ୍ଲାସ୍ ପାଖରୁ ପିଲାମାନେ ଆବେଦନ କରିପାରିବେ ନା ଏମିତି ଏକ ସ୍କଲାରସିପ୍ ଯେଉଁଥିରେ ସବୁ କ୍ଲାସ୍କୁ ସେ ସୁଯୋଗ ଦେଉଛୁ, ତାହା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବା ଲେବର୍ କାର୍ଡ଼ ସ୍କଲାରସିପ୍, ଯେଉଁଥିରେ କ୍ଲାସ୍ 6 ଆଉ 7ରେ କେବଳ ଝିଅ ଛୁଆ, ଅର୍ଥାତ୍ କେବଳ ଗାର୍ଲସ ଚାଇଲ୍ଡ ମାନେ ଆବେଦନ କରିପାରିବେ। ତା ବାଦର କ୍ଲାସ୍ 8 ପାଖରୁ ସବୁ ପିଲାମାନେ ଏହାକୁ ଆବେଦନ କରିବେ। ଏବଂ ଯେଉଁମାନେ 10th କ୍ଲାସ୍ରେ, ଯେଉଁମାନେ ଦେଖ, 10th କ୍ଲାସ୍ରେ ତାଙ୍କର 4000 ଟଙ୍କା ମିଳେ। ତା ବାଦ ଯେଉଁମାନେ 10th କ୍ଲାସ୍ରେ 90% ରଖିବେ ବା 90% ଏବଭ୍ ରଖିବେ, ତାଙ୍କୁ ୱାନ୍ ଟାଇମ୍ ପାଇଁ ଗୋଟେ ରିୱାର୍ଡ଼ ଟାଇପ୍ର ଦିଆଯିବ, ଯାହାକି 10,000 ଟଙ୍କା, ତ ତାହା ମଧ୍ୟ ପାଇପାରିବେ। ତା ବାଦ ଯେଉଁ ପିଲାମାନେ +2 ପିଲାମାନେ ଅଛନ୍ତି, ସେମାନଙ୍କୁ ମିଳେ 5000 ଟଙ୍କା ଏବଂ ଯେଉଁମାନେ +3 ପିଲାମାନେ ଅଛନ୍ତି, ସେମାନଙ୍କୁ ମିଳେ 7000 ଟଙ୍କା, +3 ଆଉ PG ପିଲାମାନଙ୍କୁ। ଯେଉଁମାନେ CT B.Ed କରୁଥିବେ, ସେମାନଙ୍କୁ ମିଳେ 10,000 ଟଙ୍କା। ତାପରେ 40,000 ଟଙ୍କା ଯେଉଁଟା ରହିଛି ବହୁତ ବଡ଼ ଆମାଉଣ୍ଟ, ତା ହେଉଛି ବି ଫାର୍ମ ଯେଉଁମାନେ କରୁଥିବେ, ବିଟେକ୍ ଯେଉଁମାନେ କରୁଥିବେ, ଏମ୍ଟେକ୍ ଯେଉଁମାନେ କରୁଥିବେ, ଓକେ, ଏସବୁ ଲାଇନ୍ରେ ଯେଉଁମାନେ ଥିବେ, ପାରାମେଡ଼ିକାଲ ଏସବୁ ଲାଇନ୍ରେ ଯେଉଁମାନେ ଥିବେ, ତ ସେଇମାନେ 40,000 ଟଙ୍କା ପାଆନ୍ତି ବର୍ଷକୁ। ଏଇଟା କୌଣସି ମିଛ ନୁହେଁ, ଏଇଟା ସରକାରଙ୍କ ତରଫରୁ ପ୍ରଦାନ କରାଯାଏ। ହୁଏତ ଟିକେ ସ୍କଲାରସିପ୍ରେ ଡେରି ହୁଏ, କିନ୍ତୁ ସମସ୍ତେ ପାଇଥାନ୍ତି। ଓକେ, ତ ଇଏ ଥିଲା ତୁମମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନ କ'ଣ ଅଛି ନା ଏଥର ସ୍କଲାରସିପ୍ର ଏମାଉଣ୍ଟରେ ଚେଞ୍ଜ ହେଇପାରେ କି? ଚେଞ୍ଜ ହେଇପାରେ, ସେଟା କହି ହେଉନି। ଯେମିତି ଆମେ ଲେବର୍ କାର୍ଡ଼ରେ ଆଶା, ସରି, ଯେମିତି ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆଶା କରିଥିଲୁ ଚେଞ୍ଜ ହେବ, କିନ୍ତୁ ଚେଞ୍ଜ ହେଲାନି, ସେଇ 8,000 ଟଙ୍କା ହିଁ ମିଳିଲା। ତ ଏଟା ବି ସେମିତି ଲାଗୁନି। କିନ୍ତୁ ତାର ପିଡିଏଫ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାର ପିଡିଏଫ୍ଟି ଆମର ଆଉ ଯେଉଁ ସ୍କଲାରସିପ୍ ପୋର୍ଟାଲରେ ଆଉ ନାହିଁ, ତାର ଯେଉଁ ଗାଇଡ଼ଲାଇନ୍ସର ପିଡିଏଫ୍ଟି। ତ ବୋଧହୁଏ କିଛି ନୂଆ ଗାଇଡ଼ଲାଇନ୍ସ ଆଗକୁ ଆସିପାରେ ବା ତାର ଆମାଉଣ୍ଟ ଚେଞ୍ଜ ହୁଏ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଓକେ, ତ ବର୍ତ୍ତମାନ ଯେଉଁମାନଙ୍କର କି ଲେବର୍ କାର୍ଡ଼ ନାହିଁ, ସେମାନେ ନିଶ୍ଚିତ ରୂପେ ଲେବର୍ କାର୍ଡ଼କୁ ସେମାନେ ଆବେଦନ କରିନିଅନ୍ତୁ। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଷ୍ଟୁଡେଣ୍ଟ ଯିଏ ସ୍କଲାରସିପ୍ ପାଇବ, ତାର କ'ଣ ହେଇଥିବା ଦରକାର? ତାର ଯେଉଁ ଆଧାର ନମ୍ବର ସହିତ ତାର ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବର ସହିତ ମୋବାଇଲ ନମ୍ବର, ଏଇ ଦୁଇଟା ଜିନିଷ ଯେମିତି ତାଙ୍କର ଲିଙ୍କ ଥିବା ଦରକାର, ତାହେଲେ ଯାଇକି ସେ ସ୍କଲାରସିପ୍ ପାଇବେ। ନହେଲେ ସେ ଯେତେ ଇଲିଜିବୁଲ୍ ହେଲେ ମଧ୍ୟ ସ୍କଲାରସିପ୍ ଟଙ୍କା ଆସିବାରେ ତାଙ୍କର ବହୁତ ସାରା ଅସୁବିଧା ହେବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ସବୁକିଛି ବୁଝିପାରିଥିବେ। ଏବଂ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।